ହ୍ୟାଲୋ ଗାଏସ୍, ମୋର ହିରୋ କେ ଦେଖାଏ କେ ନେବି ଏବେ କେନ୍ତା ଦିଖଲାନି ଦେଖ। So beautiful, so elegant, just looking like a Kalia Mua. Just looking like a Kalia Mua, oh my God.
ତମେ କଣ ବୋଲି ଭାବୁଛ କି ଆମକୁ? ନାରୀ ହିମାଳୟ ଉପରେ ଚଢିଲେଣି।
ନାରୀ ଯାଇ ହିମାଳୟ ଉପରେ ଚଢିଲି? କାଇଁ, ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢୁଥିଲା, ଓହ୍ଲେଇ ପଇଲାନି, ସିଡ଼ି ନାଗିଲା।
ସେ ବାଜେ କଥା ବନ୍ଦ କର। ନାରୀ ଆକାଶ ଚିରି ଯାଇ ମହା ଆକାଶରେ ପହଞ୍ଚିଲେଣି। ମୁଁ ଏ ଛୋଟିଆ ବ୍ଲଗ ଚ୍ୟାନେଲଟି କରିପାରିବି ନାହିଁ?
ଆରେ, ଯୋଉ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା, ତାଙ୍କ ପାଠ ଅଲଗା, ସାଠ ଅଲଗା। ଆରେ, ସେମାନେ ରକେଟ ସାଇନ୍ସ ପଢିକି ଯାଇ ମହାକାଶରେ ମାରିଛନ୍ତି। ଆଉ ତୋରି ଭଳିଆ ଅଙ୍ଗନବାଡ଼ିରେ ବି ତିନିଥର ଫେଲ୍। ଅଙ୍ଗନବାଡ଼ିରେ ଗୋଟେ ରୋଷେଇଆ ଚାକିରି ହେଇଥିଲା, ତାକୁ ହେଡମାଷ୍ଟର ମନା କରିଦେଲା, କହିଲା ଏଇଟା ଶଳାକୁ ଯଦି ରୋଷେଇଆ ରଖିବ ପିଲା ଖାଇବେ କମ ଆଉ ମୁଁ ଦେଖି ଡରିବେ ଅଧିକା। ଦେଖ, ମୁଁ ତୁମକୁ ବାରମ୍ବାର କହୁଛି, ତମ ମୁହଁଟି ବ୍ଲଗିଂ ପାଇଁ ଜମା ନୁହଁ। ତମେ ଗୋଟେ କାମ କର, ହଲିଉଡର ହରର ଫିଲ୍ମ ପାଇଁ ଟ୍ରାଏ।
ଭାଇ, ଗୋଟେ ସାୟରୀ କହିଲ।
ଢାଳୁଛି ଜୋରେ ବର୍ଷା।
ବାବା ବାବା।
ଢାଳୁଛି ଜୋରେ ବର୍ଷା।
ଆଉ ତାପରେ?
ତୁରନ୍ତ ଏଠୁ ପଳା, ନହେଲେ ଉଡେଇମି ମା ଭଉଣୀ ଭାଷା।
आप इस बात को मानते हैं कि मोहब्बत मिस करने से नहीं, किस करने से बढ़ती है?
ଏଇ ଶୀତ ଦିନରେ ବର୍ଷା କାହିଁକି କେଜାଣି ହଉଛି? ଶୀତ ଦିନ ଶୀତ ତ ଲାଗୁଛି, ଏ ବର୍ଷାଟା ହେଇଗଲା ବେଳକୁ ଆହୁରି ଦି ଡବଲ ଶୀତ ଲାଗୁଛି। ଗାଧେଇବା ତ ଦୂରର କଥା, ଖାଇସାରିକି ହାତ ଧୋଇବାକୁ ବି ଡର ଲାଗୁଛି। ଏ ଶୀତ ଦିନରେ ବର୍ଷାଟା ହେଲା ବେଳକୁ ସୂର୍ଯ୍ୟ ବି ଡରିକି ଶୋଇପଡୁଛନ୍ତି, ସିଏ ବି ଆଉ ଉଠୁନାହାନ୍ତି। ଏ ଉଠ ଟିକେ, ଏ ଶୀତ ଲାଗୁଛି ବା ଜୋରେ, ଟିକେ ଖରା କର।
ଡିଅର ବେଷ୍ଟ ଫ୍ରେଣ୍ଡ, ତୋର ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେତେ ଟଙ୍କା ଦରକାର ହବ, ମନ ଖୋଲିକି ମତେ କହିବୁ। ତୋର ମୋର ମିଶିକି ଭିକ ମାଗିବା।
ପ୍ରଭୁ ଦେଖା ଦେ।
तुम्हारी बीबी सुंदर है, उसे इंग्लिश में बोल के बताओ।
My bibi is pregnant.
ପୁଣି ଲଭ୍ ମ୍ୟାରେଜ ହେଲେ କେମିତି?
ଓ, ଏଇଟା ହଉଛି ଜଳବାୟୁର ପ୍ରଭାବ। ଦେଖ, ଆଜିକାଲି ଜଳବାୟୁ ପ୍ରଭାବରେ ଅର୍ଗାନିକ ପଦ୍ଧତିରେ ବିଭିନ୍ନ କଥା ହେଇପାରୁଛି। ଗୋଟେ ଗୋଟେ ବିଶ୍ୱାସ କରନି, ଏଡ଼ିକି ଏଡ଼ିକି ଗୋଟେ ଅମୃତଭଣ୍ଡା ଗଛ, ତା ଦେହରେ ୟେହୁଁ ନାଖେ ଫଳ ଫଳିଥିବ, ୟେହୁଁ ଫଳ।
ଅମୃତଭଣ୍ଡା।
ଅମୃତଭଣ୍ଡା ଗୋଟେ ମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଅଙ୍ଗୁର ଲଟା ଆପଣ ଦେଖିଥିବେ, ଅଙ୍ଗୁର ଲଟା ଆପଣ ଦେଖିଥିବେ, ଅଙ୍ଗୁର ଲଟା ମାଡ଼ିଥିବ କିନ୍ତୁ ତା ଦେହରେ କଖାରୁ ଫଳିଥିବ, ୟେହୁଁ କଖାରୁ।
ଅଙ୍ଗୁର ଲଟାରେ।
ତୁହି ପରା ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍କର ରତନ।
ଆଚ୍ଛା, ଆପଣ ଯୋଉ ରାତିରେ ବିଛଣାରେ ଏକ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ ଟିକେ ଟିକେ ଉଷୁମ ଉଷୁମ ଲାଗୁଛି। ଆଉ ତମେ ନିଜେ ବିଛଣାରେ କରି ଦେଖୁନାହାନ୍ତି କେମିତି ଲାଗୁଛି, ତମେ ନିଜେ ଜାଣିବେ।
ମୁଁ ତୁମକୁ ବହୁତ ଭଲ ପାଏ, ତମ ବିନା ମୁଁ ରହିପାରିବିନି। ତମେ ମୋ ଆରମ୍ଭ ଆଉ ତମେ ଶେଷ। ଶୁଣ, ଏଇ ଡହରା କଥା ଗୁଡା କହି କହି ମୋ ସାଙ୍ଗ ଗୁଡା 10ଟା ଖଣ୍ଡେ ପଟେଇ ସାରିଲେଣି। ଶଳା ନାଳୁଆ ଦଳ।
क्या आपको पता है घोड़ा को इंग्लिश में क्या कहते हैं? इतना नहीं पता आपको? घोड़ा को इंग्लिश में कहते हैं घौठा, घौठा।
ଆଲୋ, ଏଡ଼ିକିଟେ ଚୁଇଁଥିଲୁଟି, ଫକ ଫକ ହେଇ ଡେଉଁଥିଲୁଟି, ଆଲୋ ପର ଘର ଚାଲିଯିବୁଟି, ଲୁଙ୍ଗି ମୋର ଖସିଗଲାଟି।
ଲୁଙ୍ଗିଟା ଖସିଗଲା, ମୁଁ କହୁଛି ବୋଲେ ହୁଁଠି ସେତିକି ହୁଁଠି।
ଏ ଘର, ଏ ଅଗଡ଼ା, ଏ ଦାଣ୍ଡ ଦୁଆର।
ସମୁଦି, କଣ କହିଲ?
ଦାଣ୍ଡ ଦୁଆର କହିଲି।
ମୁଁ ମେସିନଟା ଲଗେଇନି ତ, ମତେ ଟିକେ ଖରାପ ଶୁଭାଗଲା।
ହେଲାଣି ଉମ୍ର କିତନା?
65 ବର୍ଷ।
65 ବର୍ଷ ବୁଢ଼ୀ ଛାଇଆ କରିବୁ, ଦେ କପଡ଼ା ଦେ। ଆବେ, ଛାଇଆ କରିବା କଣଛି ନା ନଡ଼ା ଛପର ଘରେ ଏଇଟା ରଖ, ଏଇଟା ଜରିଟା।
ଅଗିମୁତି ପକଉଛି, ତାକୁ ପିନ୍ଧେଇ ଦେଲେ ସେଇଥିରେ ଝାଡ଼ା ଫେରିକି ବସେ।
ମଜାକ କରୁଛି, ଆସି ଗୋଟେ ଜରିଟା ଆଣିକି ଦେଇକି କହୁଛି ଚାଚା ସାଇଆ କରିଦବ।
ଦାନ୍ତ ଦେଖାଉଛି କାଲିଆ ପୁଅ। ଚାଲ ତ ବୋପା ଯେମିତି ତୁ ସେମିତି ବହିଯିବେ।
ଶୁଣୁ, ସିମଟା ଦେଇ ଗୋଳିକି ମାରିଦେ ଦେହ ସାରା ତାର।
ଆସିକି ମଜାକ କରୁଛି।
ଭାଇ, କେତେ ଟଙ୍କାର ତେଲ ପଡ଼ିବ?
ଟାଙ୍କିଟା ଫୁଲ୍ କରିଦିଅ।
ଆଚ୍ଛା ହଉ, ଗାଡ଼ି କାଇଁ?
ଆଚ୍ଛା, କୋଉ ଗାଡ଼ିଟା ଆଣିଲେ ଭଲ ହବ କହୁନ?
ଯା ଶଳା, ମାରିବି ଧରିକି।
ହାଏ,
କଣ ହେଇଛି ବ୍ରୋ?
ସେ ଟାଙ୍କି ବାଲାଟା ମତେ କହୁଛି ମୁଁ କାଳେ ପାଗଳ। ଆଉ ପୁଣି କଣ କହୁଛି ମୁଁ ଚପଲଟା ଉଲ୍ଟା ପିନ୍ଧିଛି।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ।
ମୋ ଚାଳ ଘର କାନ୍ଥ ସେ ଗୋବର ଆଣିକି ହଲିପିବ କେବେରେ? ମୋ ପ୍ରିୟା, ମୋ ପ୍ରିୟା, ଏ ଆକାଶ କହରେ, ଏ ପାହାଡ଼ କହରେ, ମୋ ଛେଳି ଗୁହାଳରୁ ସେ ଛେଳିକୁ ଫିଟେଇ ଚରେଇବ କେବେରେ?
ଆରେ ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ। ଆରେ ଏମିତି ଜାଗାକୁ ମାରିବେ ଶଳା, ମାରୁଥିବୁ କଚି ଗନି ସୋରିଷ ତେଲ। ଧରି ପକା ମତେ, ମୁଁ ବାଡେଇ ଦେବି, ମୁଁ ବାଡେଇ ଦେବି, ମୁଁ ବାଡେଇ ଦେବି।
ଜାଣିଲୁ ରେ ଭାଇ, ଜୀବନରେ ସବୁ କିଛି ଦେଖିଲି, ଖାଲି ତୋ ବାହାଘର ଦେଖିବାଟା ବାକି ରହିଲା।
ମୁଁ କିଏ? ମୁଁ ଯେତେବେଳେ ରାସ୍ତାରେ ଯାଏ, ଗର୍ଭଣୀ ଗାଈ ଛୁଆ ଦେଇଦିଏ। ମୁଁ ଯେତେବେଳେ ରାସ୍ତାରେ ଯାଏ, ପ୍ରେଗନେଣ୍ଟ କୁକୁର ଏକାବେଳେ 12ଟା ଛୁଆ ଦିଏ। ମୁଁ ଯେତେବେଳେ ରାସ୍ତାରେ ଯାଏ, ଡାଇଲଗ ମିଷ୍ଟେକ୍ ହେଇଗଲା, ସେତେବେଳେ ଗଞ୍ଜା ବି ଅଣ୍ଡା ଦେଇଦିଏ ଲୋ। ମାନେ ପୁରା ଜିଏସଟି ଲଗେଇଦେବି।
ଏତେ ସହଜରେ ମାନିବନି ଗୋବର, ଆକୁ ସ୍ପେଶାଲ ଡୋଜ ଦରକାର। ସ୍ୱାତ୍ମାନ ସାର୍,